ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଜାଗବନ୍ଧନ ହରା ପଦ୍ୟ ବିଷୟରେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏଇ ଜାଗ ବନ୍ଧନହରା କବିତା ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ କବିଙ୍କର ପରିଚୟ ଜାଣିବା ଦରକାର। ଏଇ ଜାଗବନ୍ଧନହରା କବିତାର କବି ହେଉଛନ୍ତି କିଏ ସେ ନା ସାମ୍ୟବାଦୀ ଚିନ୍ତାଧାରାରେ ଉଦ୍ଭୂତ ହୋଇଥିବା ପ୍ରଗତିବାଦୀ କବି ଭାବରେ ଅନନ୍ତ ପଟ୍ଟନାୟକ ଏକ ଅନିର୍ବଚନୀୟ ସାରସ୍ୱତ ପ୍ରତିଭା, ଯାହାଙ୍କର ଜନ୍ମ ହୋଇଥିଲା ପିଲାମାନେ 1912 ମସିହାରେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ଏବଂ ଜୀବନକାଳ ଭିତରେ ସେ ବହୁ ସାହିତ୍ୟ ସୃଷ୍ଟି କରିଯାଇଛନ୍ତି। ତାଙ୍କର ସାହିତ୍ୟ ସୃଷ୍ଟି ସମ୍ପଦ ମଧ୍ୟରେ ଆମେ ଦେଖିବାକୁ ପାଇବା କ'ଣ ନା ରକ୍ତଶିଖା, ତାପରେ ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, ଏସବୁ ବେଶ ପାଠକ ପ୍ରିୟ ହେଇପାରିଛି। ପିଲାମାନେ, ସେ ନିଜର ଅବାନ୍ତର ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ପିଲାମାନେ, ସେ 1987 ମସିହାରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମେ ତାଙ୍କ ବିଷୟରେ ଜାଣିବା ଏତିକି ଯେ ଯେତେବେଳେ ଓଡ଼ିଶାରେ କ'ଣ ହେଇଥିଲା ନା ନବଯୁଗ ସାହିତ୍ୟ ସଂସଦର ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଇ ଆନ୍ଦୋଳନରେ ଜଣେ ସକ୍ରିୟ କର୍ମୀ ଥିଲେ ଏବଂ ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ସେ ଏଇ ଜାଗବନ୍ଧନହରା କବିତାଟିକୁ ଗାନ କରିଥିଲେ, ଯେଉଁ କବିତାର ମୁଖ୍ୟ ଅନ୍ତଃସ୍ୱର ଥିଲା କ'ଣ ନା ଶୋଷଣମୁକ୍ତ ଓ ଶ୍ରେଣୀହୀନ ସମାଜ ଗଠନ କରିବା, ତତ୍ସହିତ ମାନବବାଦର ଜୟଗାନ କରିବା। ତେବେ ପ୍ରଥମେ ଆମେ କବିତାଟିକୁ ଗାନ କରିବା। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳା ଲୋକ ଧାରା, ଖେଳା ଲୋକ ଧାରା। ପିଲାମାନେ, ତାର ଅର୍ଥ ବୁଝିବା। ପ୍ରଥମରେ ପ୍ରଶ୍ନ ଅଛି, ଆମର କବି ଦେଇଛନ୍ତି କ'ଣ ନା ବନ୍ଧନ ହରା କାହାକୁ କହିଛନ୍ତି? ସେ ପ୍ରଥମରେ କହିଛନ୍ତି ନବୀନ ଯୁଗର ଆମର ତରୁଣ ଜାଗରେ। ପିଲାମାନେ, ଆମେ ପୂର୍ବରୁ ଜାଣିଲେ ଯେ ସମାଜରେ ସାମ୍ୟବାଦୀ ଚିନ୍ତାଧାରାର ପ୍ରବର୍ତ୍ତକ ଭାବରେ ସମାଜରେ ସମାନତା ଆଣିବା ପାଇଁ କବି ଆଶାବାଦୀ ହେଇଛନ୍ତି। ତେଣୁ ସେ ନବୀନ ଯୁଗର କବି କଳ୍ପନାରେ ଯେଉଁ ନୂତନ ସମାଜ ସେ ଲକ୍ଷ୍ୟ କରିଛନ୍ତି, ସେ ସମାଜରେ ସାମ୍ୟବାଦ ନୀତି ପ୍ରବର୍ତ୍ତନ ହେଇଥିବ, ସମସ୍ତେ ସମାଜରେ ସମାନ ଥିବେ, ଉଚ୍ଚ ନୀଚ ଭେଦଭାବ ନଥିବ। କବି କହିଛନ୍ତି ତୁମେ ହେଉଛ ବନ୍ଧନହରା। ବନ୍ଧନହରା କାହାକୁ କହିବା ନା ସକଳ ପ୍ରକାରର ବନ୍ଧନରୁ, ମାୟା ମୋହର ବନ୍ଧନରୁ ଯିଏ ମୁକ୍ତି ହୋଇଥାନ୍ତି ତାକୁ କୁହନ୍ତି ବନ୍ଧନହରା। ତେଣୁ କବି କହିଲେ କ'ଣ? ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା। ହେ ବନ୍ଧନ ହରା, ତୁମେ ଜାଗ୍ରତ ହୁଅ, ତୁମେ ସଚେତନ ହୁଅ। କ'ଣ ହେଇକି କରିବ ନା ବକ୍ଷ ଶୋଣିତେ। ବକ୍ଷ ହେଲା ପିଲାମାନେ ହୃଦୟ ବା ଛାତି, ଶୋଣିତ ହେଲା ରକ୍ତ। ତୁମର ନିଜର ବକ୍ଷର ରକ୍ତ ଦେଇ ତୁମେ ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନରେ କ'ଣ କରିପାରିବ? ଆଲୋକର ପ୍ଲାବନ ସୃଷ୍ଟି କରିପାରିବ। କାହିଁକିନା କବି ଆଶାବାଦୀ ଯେ ଏ କାମ କେବଳ ନବୀନ ଯୁଗର ତରୁଣମାନେ ହିଁ କରିପାରିବେ। ତେଣୁ କବି କ'ଣ କହିଲେ? ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଆଉ କ'ଣ କହିଲେ? ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଏଠି ପ୍ରଥମରେ ଅଛି କ'ଣ? ଛିନ୍ନ। ଛିନ୍ନ ଅର୍ଥ କ'ଣ ପିଲାମାନେ?
ଛିଣ୍ଡେଇ ଦେବା, ବିଲୋପ ସାଧନ କରିବା। ଏବଂ ଛିନ୍ନ କରରେ ବନ୍ଧନ ରାଜି। ବନ୍ଧନ ରାଜି କ'ଣ ନା ଏ ସମାଜରେ ପ୍ରଚଳିତ ଯେଉଁ ବିଧି ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ମାୟା ମୋହର ବନ୍ଧନ ଭିତରେ ଆମେ ସମସ୍ତେ ବାନ୍ଧି ହେଇଛେ। ଯୁବକମାନଙ୍କୁ ଆହ୍ୱାନ କରିଛନ୍ତି, ନବୀନ ଯୁଗର ତରୁଣମାନଙ୍କୁ ଲକ୍ଷ୍ୟ କରିଛନ୍ତି କବି ଯେ ଏଇ ତରୁଣମାନେ, ଏମାନେ ସମାଜରେ ପରିବର୍ତ୍ତନ ଆଣିପାରିବେ। ଏମାନଙ୍କ ଭିତରେ ସେଇ ଭାବନା ଅଛି, ଏମାନେ ଅସମ୍ଭବକୁ ସମ୍ଭବ କରିପାରିବେ। ତେଣୁ କବି କହୁଛନ୍ତି କ'ଣ ଯେ ସମାଜର ପ୍ରଚଳିତ ବିଧି ବ୍ୟବସ୍ଥା ଏବଂ ବନ୍ଧନ ରାଜିର ବିଲୋପ ପାଇଁ କବି ଆଶାବାଦୀ ହେଇଛନ୍ତି। ତେଣୁ କବି ଆଶା କରିଛନ୍ତି, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ଯେଉଁ ବନ୍ଧନ ପାଇଁ ଆଜି କ୍ରନ୍ଦନ ରୋଳ ଛୁଟୁଛି, ସେଇ ବନ୍ଧନ ରାଜି ବିଲୁପ୍ତ ହେଇଗଲେ ନିଶ୍ଚିତ ଭାବରେ କ'ଣ ହେବ? କ୍ରନ୍ଦନର ଅବସାନ ଘଟିବ। ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ କହିଲେ? ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ଏ ଭାରତବର୍ଷ ଦେଶ ଆଜି କ'ଣ ହେଇଛି? ଖଣ୍ଡ ବିଖଣ୍ଡିତ ହୋଇଛି, କାହିଁକିନା ବ୍ରିଟିଶ ଶାସନ ଚାଲିଛି। ତେଣୁ ଖଣ୍ଡ ବିଖଣ୍ଡିତ ଦେଶରେ ଆମର ଜାତି ଉପଜାତିର ଭେଦଭାବ ରହିଛି। ତେଣୁ ସେଇ ଜାତି ଉପଜାତିର ଭେଦଭାବକୁ ଆମେ ଲୋପ କରିବା, ତା ସହିତ ମହାମାନବର ଯେଉଁ ଶଙ୍ଖକୁ ନିନାଦ କରିବା, ବାଦନ କରିବା, ଯଦ୍ୱାରା ଦୁଃଖର ଜ୍ୱଳା ପ୍ରଶମିତ ହେବ ଏବଂ ସମସ୍ତଙ୍କ ମନରେ ହସର ଜୁଆର ଫୁଟି ଉଠିବ। ତେଣୁ ଏଇ କଥା ସେ ଆଶା କରିଛନ୍ତି କାହାଠାରୁ ନା ନବୀନ ଯୁଗର ତରୁଣମାନଙ୍କ ଠାରୁ, ବା କବିଙ୍କ ଭାଷାରେ ହେଉଛନ୍ତି କାହାଠାରୁ ନା ବନ୍ଧନ ହରା ଠାରୁ। ତେଣୁ କବି ଗାଇଲେ କ'ଣ? ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖନାଦରେ ସମୁରେ ଦୁଃଖ ଜ୍ୱଳା ଜାଗ ବନ୍ଧନ ହରା। ତୃତୀୟ ପଦଟି ଅଛି କ'ଣ? ମରଣ ଦୁଆରେ ଚରଣ ଅରପି ଗାରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘିବ ନାନି ଶୈଳ ସାଗର ଚୁରୁରେ ତିମିର କାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଅର୍ଥାତ୍ ମରଣ ଦୁଆରେ, କାରଣ ଆମେ ଜାଣିଛେ ଏ ସଂସାରରେ ମୃତ୍ୟୁ ସର୍ବଦା ତାଣ୍ଡବଲୀଳା ଚଲେଇଛି। ତେଣୁ ମୃତ୍ୟୁର ଦ୍ୱାର ଦେଶରେ ହେ ବନ୍ଧନହରା ମାନେ, ତମେ କ'ଣ କରିପାରିବ? ମୃତ୍ୟୁଜୟୀ ହୋଇ ମୃତ୍ୟୁର ଦ୍ୱାର ଦେଶରେ ଦଣ୍ଡାୟମାନ ହେବ। ନିଜର ସେବା ଶୁଶ୍ରୂଷା ଏବଂ ଚିରନ୍ତନ ଗୀତିକୁ ଗାନ କରି, ଅମର ଗୀତି ଅର୍ଥ ହେଉଛି, ଅମର ଗାନ ଅର୍ଥ ଚିରନ୍ତନ ଗୀତି, ତାକୁ ଗାନ କରି ମୃତ୍ୟୁ ମୁଖରୁ ଲୋକମାନଙ୍କୁ ବଞ୍ଚେଇ ପାରିବ। ତମେ ହିଁ ଅସମ୍ଭବକୁ ସମ୍ଭବ କରିପାରିବ। କବି ଆଶାବାଦୀ। କବି କହିଛନ୍ତି, ଅସମ୍ଭବକୁ କେବଳ ସମ୍ଭବ କରିପାରିବେ ଏଇ ଜାଗବନ୍ଧନହରା ମାନେ, ଏଇ ନବୀନ ଯୁଗର ତରୁଣମାନେ। ତେଣୁ କବି କ'ଣ କହିଲେ? ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ। ଆଉ କ'ଣ କହିଲେ? ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଅର୍ଥାତ୍ ମାନବ ବା ମଣିଷର ମସ୍ତକରେ ଯୁଗ ଯୁଗ ଧରି ସଞ୍ଚିତ ଥିବା ଅପମାନକୁ ଧୋଇଦେବାର ଶକ୍ତି କେବଳ ତମମାନଙ୍କର ଅଛି ବନ୍ଧନହରା ମାନେ। ତମେ ଚାହିଁଲେ ସେ ଅପମାନ ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଉ କେହି ଅପମାନ ପାଇପାରିବେ ନାହିଁ। ଆଉ କ'ଣ କହିଲେ? ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର କାରା। ତୁମେ ତୁମର ଦୁର୍ବାର ଯାତ୍ରା ପଥରେ ଦୁର୍ଗମ ଅରଣ୍ୟ, ଉତ୍ତୁଙ୍ଗ ଶୈଳ ବା ପର୍ବତ ଏବଂ ଅନନ୍ତ ସାଗର ବକ୍ଷକୁ ଲଙ୍ଘନ କରିପାରିବାର ଶକ୍ତି ସାମର୍ଥ୍ୟ ତମ ପାଖରେ ଅଛି। ତୁମେ ଅନ୍ଧକାରର କାରାଗୃହକୁ ଚୂର୍ଣ୍ଣ କରିପାରିବାର ଶକ୍ତି ମଧ୍ୟ ତମ ପାଖରେ ଅଛି। ତେଣୁ କବି କ'ଣ କହିଲେ? ଲଙ୍ଘିବ ନାନି ଶୈଳ ସାଗର ଚୂରରେ ତିମିର କାରା। କାରା ଅର୍ଥ ହେଉଛି ଅନ୍ଧକାର ଗୃହ, ଯୋଉ କାରାଗୃହ ବା ବନ୍ଦୀ ଘର ହେଲା। ତା ପରବର୍ତ୍ତୀ ଉତ୍ତର କ'ଣ କହିଲେ? ମରୁ ପଥେ ପଥେ ନିର୍ଝର ସୂର୍ଯ୍ୟ ଯାତ୍ରା କରରେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଅସମ୍ଭବ ପିଲାମାନେ, ମରୁଭୂମିରେ ଝରଣା କରିବା ସମ୍ଭବ କି ସୃଷ୍ଟି କରିବା? ନା। କିନ୍ତୁ କବି ତାଙ୍କର କଳ୍ପନାରେ ଚିନ୍ତା କରିଛନ୍ତି ଯେ ଏଇ ବନ୍ଧନହରା ବା ନବୀନ ଯୁଗର ତରୁଣମାନେ ଅସମ୍ଭବରେ ସମ୍ଭବ କରିପାରିବେ। ସେମାନେ ଇଚ୍ଛା କଲେ ମରୁଭୂମିରେ କଳକଳ ନିନାଦିନୀ ଝରଣାକୁ ସୃଷ୍ଟି କରିପାରିବେ। ତେଣୁ ମରୁ ପଥରେ ଝରଣା ସୃଷ୍ଟି କରିପାରିବାର ଯେଉଁ ଆଶା ରଖିଛନ୍ତି କବି କାହା ପାଖରେ ନା ନବୀନ ଯୁଗର ତରୁଣମାନଙ୍କ ପାଖରେ। ଏବଂ ଆଉ କ'ଣ କହିଛନ୍ତି ନା, ଯାତ୍ରା କର ହେ କର ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ଅର୍ଥାତ୍ ନବ ଜାଗରଣର ନୂତନ ମନ୍ତ୍ରରେ ତମେ ଅଭିମନ୍ତ୍ରିତ ହୋଇ ହୃଦୟର ଅପୂର୍ବ ସ୍ପନ୍ଦନ ତୋଳି, ହୃଦୟର ଅପୂର୍ବ ସ୍ପନ୍ଦନ ତୋଳି ତମେ ଚେତନାର ଆଲୋକରେ କୋଟି କୋଟି ପ୍ରଦୀପକୁ ପ୍ରଜ୍ୱଳନ କରିବାର ସକ୍ଷମ ତମ ପାଖରେ ଅଛି। ତମେ ସକ୍ଷମତାକୁ ପ୍ରୟୋଗ କରିପାରିବ, ସେଇ ପ୍ରଦୀପ ତମେ ଜାଳିପାରିବ। ଯଦ୍ୱାରା କ'ଣ ହବ? ଯେଉଁମାନେ ପ୍ରକୃତ ଆଲୋକର ଅଧିକାରୀ, କେଉଁମାନେ ନା ଚନ୍ଦ୍ର, ତପନ ବୋଲନ୍ତେ ସୂର୍ଯ୍ୟ ଆଉ ତାରା, ଏମାନେ ପ୍ରକୃତରେ ଆଲୋକର ଅଧିକାରୀ। ସେଇ ଆଲୋକର ଅଧିକାରୀ ଚନ୍ଦ୍ର, ତପନ ଏବଂ ତାରା ତୁମର ଆଲୋକ ଶିଖାକୁ ଲକ୍ଷ୍ୟ କଲା ପରେ ସେମାନେ ଶଙ୍କିତ ହେଇଯିବେ। ତେଣୁ କବି କ'ଣ କହିଲେ? ଶଙ୍କିତ ହୋଇ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ତାପରେ କ'ଣ କହିଲେ? ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ସେ ଟିକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରସେ ହସାଅ ଭୁବନ ସାରା, ଜାଗ ବନ୍ଧନ ହରା। କେତେ ସୁନ୍ଦର କଥା କହିଛନ୍ତି କବି। କାହାକୁ ସନ୍ଧାନୀ ବୋଲି ଅନୁଭବ କରିଛନ୍ତି ବା ଆଶା କରିଛନ୍ତି କବି? ସେଇ ନବୀନ ଯୁଗର ତରୁଣ ବା ସେଇ ବନ୍ଧନହରାମାନଙ୍କୁ ସନ୍ଧାନୀ ବୋଲି କୁହାଯାଇ କହିଛନ୍ତି। କାହିଁକି ନା ଯେଉଁମାନେ ସନ୍ଧାନ କରନ୍ତି, ଅନୁସନ୍ଧାନ କରନ୍ତି, ଜାଣିବାକୁ ଇଚ୍ଛା ଯେଉଁମାନଙ୍କ ଭିତରେ ଥାଏ, ଅଭୀପ୍ସା ଥାଏ, ସେଇମାନଙ୍କୁ କହିଛନ୍ତି। କ'ଣ କହିଲେ? ହେ ସନ୍ଧାନୀ ମାନେ, ତୁମ ଯେତେବେଳେ ସନ୍ଧାନ ପଥରେ ଅଗ୍ରସର ହେବ, ଯେତେବେଳେ ଆଗେଇ ଚାଲିବ, ସେତେବେଳେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କଣ୍ଟା ସୃଷ୍ଟି ହେବ, ଅର୍ଥାତ୍ ବାଧାବିଘ୍ନ ସୃଷ୍ଟି ହେବ। କଣ୍ଟକ ଅର୍ଥ ପିଲାମାନେ କଣ୍ଟା। ସେଇ ବାଧାବିଘ୍ନକୁ ତମେ ଅତିକ୍ରମ କରି ଚାଲିବ, ଆଗକୁ ଆଗକୁ ଆଗେଇ ଚାଲିବ। ତେଣୁ ହେ ସନ୍ଧାନୀ ମାନେ, ତୁମର ସନ୍ଧାନ ପଥରେ ମୋହ ମମତାର ଅଶ୍ରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କୁହଳି ସୃଷ୍ଟି କରିବ। ତେଣୁ କବି କ'ଣ କହିଲେ? ସନ୍ଧାନୀ ତବ ସନ୍ଧାନ ପଥେ, ପଥେ ଅର୍ଥ ପଥରେ, କଣ୍ଟକ ଟେକେ ଶିର, ଶିର ଅର୍ଥ ମଥା, ମୁଣ୍ଡ ଟେକିକି ଠିଆ ହେବ, ବିଭିନ୍ନ ପ୍ରକାର ମାନେ ବାଧାବିଘ୍ନ ସୃଷ୍ଟି କରିବ, ପ୍ରତିବନ୍ଧକ ସୃଷ୍ଟି କରିବ, ତୁମ ଯାତ୍ରା କରେଇ ଦେବ ନାହିଁ, ବାଧା ସୃଷ୍ଟି କରିବ। କିନ୍ତୁ ତମେ ସେଇ ବାଧାକୁ ଅତିକ୍ରମ କରି ଜୀବନ ଯାତ୍ରାରେ କ'ଣ କରିବ? ବୀର ସୈନିକ ପରି ଆଗକୁ ଆଗକୁ ମାଡ଼ି ଚାଲିବ। ଆଉ କ'ଣ କହିଲେ? ସମ୍ମୁଖେ ତବ, ସମ୍ମୁଖ ଅର୍ଥ ଅଗ୍ରଭାଗରେ, ଆଗରେ, ତବ ଅର୍ଥ ତୁମର, କୁହେଳି ରଚେଇ, କୁହେଳି ବୋଲେ କୁହୁଡ଼ି, କୁହେଳି ରଚେଇ କ'ଣ ନା ମୋହ ମମତାର ନୀର। ତୁମର ଆଖି ଆଗରେ ମୋହ ମମତାର ନୀର ମାନେ ଅଶ୍ରୁ କୁହେଳି ସୃଷ୍ଟି କରୁଛି। ତେଣୁ ତୁମେ ସେଥିରେ ଶଙ୍କିତ ହେବ ନାହିଁ, ଭୟଭୀତ ହେବ ନାହିଁ, ଓହରିଯିବ ନାହିଁ, ନିଶ୍ଚିତ ଭାବରେ ଆଗକୁ ଆଗକୁ ଆଗେଇ ଚାଲିବ। ଏବଂ କ'ଣ କହିଲେ? ଭିନ୍ନ କରି ସେ, ଭିନ୍ନ ମାନେ ତାକୁ ଦୂରେଇ ଦେଇ, ଭିନ୍ନ କରି ସେ ତନ୍ଦ୍ରା ପରସେ ହସା ଭୁବନ ସାରା। ସେଥିରେ ତୁମେ କ'ଣ? ତନ୍ଦ୍ରା ଅର୍ଥ ପିଲାମାନେ ହେଉଛନ୍ତି ଜାଗ୍ରତ ଅବସ୍ଥା, ନିଦ୍ରା ହେଉଛି ନିଦ୍ରା ଅବସ୍ଥା, ନିଦ୍ରାର ବିପରୀତ ହେଉଛି ତନ୍ଦ୍ରା। ତେଣୁ ନିଦ୍ରା ଅବସ୍ଥାକୁ ପରିହାର କରି ତନ୍ଦ୍ରା ଅବସ୍ଥାରେ ତୁମେ କ'ଣ କରିବ? ସେଇ ଯୋଉ କୁହେଳି ରଚନା କରୁଥିବା ମୋହ ମମତାର ନୀରକୁ ଛିନ୍ନ କରି ମାନବ ଜାତିର ହୃଦୟରେ ତୁମେ ହିଁ ହସର ଜୁଆର ଖେଳି ଦେଇପାରିବ, ତୁମେ ହିଁ ଅସମ୍ଭବକୁ ସମ୍ଭବ କରି ଦେଇପାରିବ ବୋଲିକି କବି ଆଶାବାଦୀ। ଆଉ କ'ଣ କହିଲେ କବି? ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ଭାଜି ପଡୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା, ଜାଗ ବନ୍ଧନ ହରା। କେତେ ସୁନ୍ଦର କଥା କହିଲେ କବି। କ'ଣ କହିଲେ ନା, ତୁମେ ତୁମର ସନ୍ଧାନ ପଥରେ ଚିରି ଅତୀତର ଜୀର୍ଣ୍ଣ ଜୀବନ, ଯେଉଁ ସନ୍ଧାନ ପଥରେ ତୁମେ ଆଗେଇ ଚାଲିଛ, ସେଇ ସନ୍ଧାନ ପଥରେ ଅତୀତର, ଚିରି ଅର୍ଥ ଅତିକ୍ରମ କରି, ପାର କରି, ଅତୀତର ଜୀର୍ଣ୍ଣ ଜୀବନ, ସେଇ ଜୀର୍ଣ୍ଣ ଜୀବନକୁ ତୁମେ କ'ଣ କର? ଅତିକ୍ରମ କରି ଆଗକୁ ଆଗେଇ ଚାଲିବ। ଜାଗ ହେ ଭବିଷ୍ୟତ, ତୁମେ ସଜାଗ ହୁଏ, ସଚେତନ ହୁଅ ହେ ଭବିଷ୍ୟତ। ଭବିଷ୍ୟତ ଏଠି କାହାକୁ କୁହାଯାଇଛି ପିଲାମାନେ? ଏଠି ଆମର ଭବିଷ୍ୟତ ବୋଲି କୁହାଯାଇଛି ବନ୍ଧନହରା ମାନଙ୍କୁ। ଠିକ କହିଲ, ବନ୍ଧନହରା ମାନେ ଯେଉଁମାନେ କି ନବୀନ ଯୁଗର ତରୁଣ। ତେଣୁ କବି କହୁଛନ୍ତି, ତମେ ଅସମ୍ଭବକୁ ସମ୍ଭବ କରିପାରିବ, ତୁମେ ଜୀର୍ଣ୍ଣ ଜୀବନକୁ ବିଦୀର୍ଣ୍ଣ କରିପାରିବ ଏବଂ ପୀଡ଼ନ କଷଣର ଦୁଃଖର ପର୍ବତକୁ ତୁମେ କ'ଣ କରିବ? ତୁମର ଜୀବନ ରୂପକ ରଥ ଚକରେ ଧ୍ୱଂସ କରିପାରିବ, ଗୁଣ୍ଡ କରିଦେଇପାରିବ ବା ଧ୍ୱଂସ କରିଦେଇପାରିବ। ଯଦ୍ୱାରା ଦେଇଛି କ'ଣ? ଭାଜି ପଡ଼ୁ ଆଜି। ଭାଜି ପଡ଼ିବା ଅର୍ଥ ହେଉଛି ଭାଙ୍ଗି ପଡ଼ିବା। ଭାଙ୍ଗି ପଡ଼ୁ ଆଜି ଅର୍ଗଳ ରାଜି। ଅର୍ଗଳ ଅର୍ଥ ହେଉଛି ପିଲାମାନେ ବାଧା ବନ୍ଧନ। ରାଜି ଶବ୍ଦ ଅର୍ଥ ବହୁ ବଚନରେ କୁହାଯାଇଛି। ବିଭିନ୍ନ ପ୍ରକାର ଜୀବନରେ ଆମେ କ'ଣ କରେ ବାଧାବିଘ୍ନ ଉପୁଜିଥାଏ। ସେସବୁ ବାଧାବିଘ୍ନକୁ ଆମେ ଅତିକ୍ରମ କରି ଆଗକୁ ଆଗକୁ ଆଗେଇ ଚାଲିବା। କର୍ତ୍ତବ୍ୟ ପଥରେ, କର୍ତ୍ତବ୍ୟର ପଟଭୂମିରେ ବୀର ସୈନିକ ପରି ଆମେ ଆଗକୁ ଆଗକୁ ଆଗେଇ ଚାଲିବା। ହାରିବା ଆମ ଜୀବନ ଜାତକ ନୁହଁ ଯେ ଆମ ଜୀବନ ଜାତକରେ ନାହିଁ ହାରିବାଟା। କବି ଆଶାବାଦୀ ହେଇଛନ୍ତି। ତେଣୁ କବି କହୁଛନ୍ତି, ତୁମେ କ'ଣ କରିପାରିବ? ଘେନ ବିଜୟର ମାଳା। ତେଣୁ ତୁମେ କ'ଣ କରିବ? ବିଜୟର ପୁଷ୍ପମାଳାକୁ ଗଳାରେ ପରିଧାନ କରି ଜୀବନ ଯୁଦ୍ଧରେ ଆଗେଇ ଚାଲିବାକୁ କବି ଆହ୍ୱାନ ଦେଇଛନ୍ତି। ତେଣୁ କବି ଗାଇଲେ କ'ଣ? ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା, ଜାଗବନ୍ଧନ ହରା। ନିଶ୍ଚିତ ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ବାରମ୍ବାର ଭିଡ଼ିଓଟିକୁ ଦେଖିବ, ଯଦ୍ୱାରା ପରୀକ୍ଷାରେ ଯେତେବେଳେ ଏଇ ବିଷୟଟିରୁ କିଛି ଭିତରୁ ପ୍ରଶ୍ନ ଆସେ, ତ ନିଶ୍ଚିତ ଭାବରେ ତୁମେ ତାର ସଠିକ୍ ଉତ୍ତର ଦେବା ପାଇଁ ସକ୍ଷମ ହୋଇପାରିବ। ଧନ୍ୟବାଦ।